ଭସାଣ ବେଳେ ଗୋଷ୍ଠୀ ସଂଘର୍ଷ ହୋଇଛି। ଦରଘା ବଜାର ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ କାରଣରୁ 6 ଜଣ ଗୁରୁତର ଆହତ ହୋଇଛନ୍ତି। କାଚ ଏବଂ ପଥର ମାଡ଼ରେ କଟକର ଡିସିପି ଋଷିକେଶ ଖିଲାରୀ ମଧ୍ୟ ଆହତ ହୋଇଛନ୍ତି। ତେବେ ଗୀତ ବଜାଇବାକୁ ବିରୋଧ କରି ଢେଲାମାଡ଼ କରାଯାଇଥିବାର ସୂଚନା ମିଳିଛି। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଘଟଣାସ୍ଥଳରେ ରାପିଡ୍ ଆକ୍ସନ ଫୋର୍ସ ଓ ସିଆରପିଏଫ୍ ଫୋର୍ସ ମୁତୟନ ହୋଇଛନ୍ତି। ରାତି ପ୍ରାୟ 2ଟା ସମୟରେ ଝାଞ୍ଜିର ମଙ୍ଗଳା ଭାଗବତ ପୂଜା କମିଟିର ପ୍ରତିମା ଶୋଭାଯାତ୍ରା କରି ବିସର୍ଜନ ପାଇଁ ଦେବୀଗଡ଼ା ଅଭିମୁଖେ ଯାଉଥିଲା। ଆଉ ଶୋଭାଯାତ୍ରାରେ ବାଜୁଥିବା ଗୀତକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ହଠାତ୍ ଦରଘା ବଜାର ଜେଲ୍ ରୋଡର ଏକ ନିର୍ଦ୍ଦିଷ୍ଟ ଦିଗରୁ ଢେଲା ପଥର ମାଡ଼ ହୋଇଥିଲା। ପରେ ଉଭୟ ଗୋଷ୍ଠୀ ଢେଲା ମାଡ଼ କରିଥିଲେ। ଏଥିରେ ଏକାଧିକ ବ୍ୟକ୍ତି ଆହତ ହୋଇଥିବା ବେଳେ ସେଠାରେ ଥିବା ଗାଡ଼ି ମଟର ଭାଙ୍ଗି ଯାଇଥିଲା। ପରିସ୍ଥିତି କିଛି ସମୟ ଶାନ୍ତ ପଡ଼ିବା ପରେ ଝାଞ୍ଜିର ମଙ୍ଗଳା ଭାଗବତ ପୂଜା କମିଟିର ମେଢ଼ ପଛରେ ଥିବା ରାଉସାପାଟଣା ମେଢ଼ ଆସୁଥିଲା। ଏହାପରେ ପୁଣି ଢେଲା ପଥର ମାଡ଼ ହୋଇଥିଲା। ଆଉ ଘଟଣାର ପ୍ରତିବାଦରେ ଶୋଭାଯାତ୍ରାକାରୀ ରାସ୍ତା ଉପରେ ଧାରଣାରେ ବସିବା ସହିତ ସମସ୍ତ ମେଢ଼ଗୁଡ଼ିକ ଶୋଭାଯାତ୍ରା ବନ୍ଦ କରିଦେଇଥିଲେ। କଟକ ଦୁର୍ଗାପୂଜା ଭସାଣ ବେଳେ ଗୋଷ୍ଠୀ ସଂଘର୍ଷ ହୋଇଛି। ଦରଘା ବଜାର ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ କାରଣରୁ 6 ଜଣ ଗୁରୁତର ଆହତ ହୋଇଛନ୍ତି। କାଚ ପଥର ମାଡ଼ରେ କଟକ ଡିସିପି ମଧ୍ୟ ଆହତ ହୋଇଛନ୍ତି। ବ୍ୟାପକ ଫୋର୍ସ ଏବେ ମୁତୟନ ହୋଇଛନ୍ତି ସେଠା ସେହି ଅଞ୍ଚଳରେ। ଅଧିକ ସୂଚନା ପାଇଁ ନଭେଶ ମହାନ୍ତି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ନଭେଶ, ବର୍ତ୍ତମାନ ଘଟଣାସ୍ଥଳରେ ବା ସେଇ ଅଞ୍ଚଳରେ କ'ଣ ପରିସ୍ଥିତି ଲାଗି ରହିଛି? ଏବେ ବି ଉତ୍ତେଜନା ରହିଛି କି ନା ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ଭାବରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଛନ୍ତି?
ସମ୍ପୂର୍ଣ୍ଣ ଭାବେ ନିଜ ନିୟନ୍ତ୍ରଣକୁ ଆଣି ସାରିଛନ୍ତି। ଭସାଣ ଶୋଭାଯାତ୍ରା ବି ମାଙ୍କର ଜାରି ରହିଛି ଏବଂ ଯୋଉ ବିଶୃଙ୍ଖଳାକାରୀମାନେ ବିଶୃଙ୍ଖଳା ଘଟେଇଥିଲେ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏକଥା ଯାହା କିଛି ପୋଲିସ ଅଧିକାରୀ ସହିତ ଆଲୋଚନା କରୁଥିଲେ ସେମାନେ କହିଛନ୍ତି। ଏପର୍ଯ୍ୟନ୍ତ ପୋଲିସ କୌଣସି ମାମଲା ରୁଜୁ କରିନାହିଁ। ଯାହା କୁହାଯାଉଛି, ଅଳ୍ପ ସମୟ ପରେ ହୁଏତ ପୋଲିସ ମାମଲା ରୁଜୁ କରିବ ଏବଂ ତଦନ୍ତ କରିବ। ଅପରପକ୍ଷେ କାହିଁକି ଏ ଘଟଣା ଘଟିଲା, ତାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରାଯାଉଛି। କେବେ ବି ଘଟି ନଥାଏ। ପୂର୍ବରୁ ଆମେ ଦେଖୁଛୁ, ମାଙ୍କ ଭସାଣ ସମୟରେ ପୁରା କଟକ ସହର ଏକାଠି ଥାଏ, ସମସ୍ତେ ଏକାଠି ହେଇକି ମାଙ୍କୁ ମେଲାଣି ଦେଇଥାନ୍ତି। କିନ୍ତୁ କଣ ପାଇଁ ଘଟଣା ଘଟିଲା, କାହିଁକି ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଲେ, ସେ ନେଇକି ନିର୍ଦ୍ଦିଷ୍ଟ ଭାବେ କିଛି କାରଣ ତଦାରଖ କିଛି ପୋଲିସ ଏପର୍ଯ୍ୟନ୍ତ ପାଇନି। କିନ୍ତୁ ଯାହା କୁହାଯାଉଛି, ଯୋଉ ଜାଗାରେ ଘଟଣାଟି ଘଟିଲା, ହାଟିପୋଖରୀ ଅଞ୍ଚଳରେ ଗୋଟେ ଗୀତ ବଜାଇବାକୁ ନେଇକି, ସେଇ ସ୍ଥାନ ଠାରୁ ପାଖାପାଖି 500 ମିଟର ଦୂରରେ ଆଉ କିଛି ଛୋଟ ଛୋଟ ଝଗଡା ହୋଇଥିଲା ଏଇ ଦୁଇ ଗୋଷ୍ଠୀ ଭିତରେ ଏବଂ ସେଇଟା ସିଧାସଳଖ ଆସିକି ଉଗ୍ର ରୂପ ଧାରଣ କରିଥିଲା, ଯାହାକି ଯୋଉଥିରେ କି ସାଧାରଣ ଲୋକଙ୍କ ସହିତ ପୋଲିସ କର୍ମୀ ଏବଂ କଟକ ଡିସିପି ମଧ୍ୟ ଆହତ ହେଇଛନ୍ତି। ଆଡିସନାଲ ଡିସିପି ଆସି କଟକରେ ପହଞ୍ଚିଛନ୍ତି। ତେଣୁ ଶାନ୍ତି ଶୃଙ୍ଖଳା ସହ ଭସାଣ ଉତ୍ସବ ମାଙ୍କର ଇଏ ରହିଛି। କୌଣସି ପ୍ରକାର ଆଉଥରେ ସାନି ଗଣ୍ଡଗୋଳ ବା ଢେଲାପଥର ମାଡ଼ ବା ସେମିତି ବିଶୃଙ୍ଖଳା ସାମ୍ନାକୁ ଆସିନାହିଁ।
ଏବେ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କ ଅବସ୍ଥା କ'ଣ ଅଛି? ଡିସିପିଙ୍କ ଦେହରେ ମଧ୍ୟ ମାଡ଼ ବାଜିଥିବାର କୁହାଯାଉଛି, ତାଙ୍କ ମୁହଁରେ ମଧ୍ୟ ଷ୍ଟିଚ୍ ପଡ଼ିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ନବେଶ?
ଡିସିପିଙ୍କର ଚେହେରାରେ ତିନୋଟି ଷ୍ଟିଚ୍ ପଡ଼ିଛି, ତିନିଟି ଜାଗା ତାଙ୍କର କ୍ଷତି ଘଟିଛି। ଏବଂ ବାକି ଯଦି ଆହତ ମାନଙ୍କ କଥା କହିବା, ଆହତ ମାନଙ୍କର ସଂଖ୍ୟା ପୋଲିସ ଏବଂ ସାଧାରଣ ଲୋକ ମିଶେଇଲେ 10ରୁ ଉର୍ଦ୍ଧ୍ୱ ହେବେ। କେବଳ ପୋଲିସ କର୍ମୀ 5-6 ଜଣ ଆହତ ହେଇଛନ୍ତି ଏବଂ ଯଦି ସାଧାରଣ ଲୋକଙ୍କ କଥା କହିବା, 3 ଜଣ ଆହତ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରିପୋର୍ଟ ହେଇଛି ଏତିକି ଏବଂ ସେମାନେ ହସ୍ପିଟାଲ ଭର୍ତ୍ତି କରାଯାଇଛି। ବାକି ସେମାନଙ୍କ ଭିତରୁ ଜଣଙ୍କର ଅବସ୍ଥା କହିବା ଗୁରୁତର ଅଛି ଏବଂ ଗୁରୁତର ଆହତ ତାଙ୍କୁ ଲାଗିଛି ଏବଂ ବାକି ଅନ୍ୟମାନେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି। ହୁଏତ ଅନେକ ଲୋକ ଢେଲା ପଥର ମାଡ଼ରେ ଆହତ ହୋଇଥିବେ। ଏମିତିକି ଡିସିପିଙ୍କ ପିଏସ୍ଓ ମଧ୍ୟ, ସେ ମଧ୍ୟ ଆହତ ହୋଇଛନ୍ତି, କିନ୍ତୁ ମେଜର ଇଞ୍ଜୁରି ତାଙ୍କର କିଛି ନାହିଁ। ଅନେକ ଲୋକ ଢେଲା ପଥରରେ ଆହତ ହୋଇଛନ୍ତି, କିନ୍ତୁ ଯେତିକି ଜଣାପଡିଛି 10ରୁ ଉର୍ଦ୍ଧ୍ୱ ଲୋକଙ୍କର କଥା ସାମ୍ନାକୁ ଆସିଛି, ବାକି ଅନ୍ୟମାନେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି। ମୋଟାମୋଟି ଏବେ କେମିତି ପୁଣି ଶାନ୍ତି ଫେରାଇ ଅଣାଯିବ, ଦୁଇ ଗୋଷ୍ଠୀ ଭିତରେ ବିବାଦ ଥିଲା, ତାକୁ ସମାଧାନ କରିବା ପାଇଁ ଶାନ୍ତି କମିଟି ଉଦ୍ୟମ ଆରମ୍ଭ କରିବା କଥା କୁହାଯାଉଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ଶାନ୍ତି କମିଟି ମଧ୍ୟ ଉଦ୍ୟମ ଆରମ୍ଭ କରିଛି। ପୋଲିସ ମଧ୍ୟ ପରିସ୍ଥିତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଛି। କେମିତି ପରିସ୍ଥିତିକୁ ଶାନ୍ତ କରାଯାଇପାରିବ ଏବଂ କାହିଁକି ଉତ୍ତେଜନା ହେଲା, ଏ ବାବଦରେ ମଧ୍ୟ ତନାଘନା ଜାରି ରହିଛି। ନବେଶ ମହାନ୍ତି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।
ହମାସ।